ଅଲଗା ହାତକୁ ଅଲଗା।
ଏପଟେ ଗୋରା ଦେଖାଯିବ, ଅନେଇଦେଲ।
ଆଜି ମୁଁ କରିବି, ଅନେଇବି ଭିଡିଓ ଦେଖିବା ପାଇଁ। କାମ କରିବି ନା ଭିଡିଓ ଦେଖିବି?
କେତେଟା ବ୍ରେଡ୍ ଆସିଛି?
ପିଙ୍କି, ଜଲ୍ଦି ଜଲ୍ଦି ଆଳୁ କାଟ, ସରି, ଆଳୁ ଚୋପା ଛଡ଼ା ଜଲ୍ଦି, ନଖ ତ ନାହିଁ।
ବିଟ ଖାଲି ପଳେଇବୁଲୁ।
ପଳେଇ।
ଭଲ ଦେଖାଯିବ ଆଉ ମୁହଁ ଆସିବ।
ଆମେ ଆଳୁର ଚୋପା ଛଡ଼ାଉଛୁ, ଏମିତି ଭାବରେ ଚୋପା ଛଡ଼େଇବ। ଛାଡ଼ିବି କରୁଛୁ, ତା ଭିତରେ ଗୋଟେ କାଟି କୁଟି ନେଇ କରିଦେବି ଆଉ ଭଏସ।
ଆମେ ଏମିତି ଭାବରେ ଚୋପା ଛଡ଼େଇକି ହାତରେ ଲଗେଇବା ନାହିଁ ଜମାରୁ ବି। କ୍ଲିୟର ସେ କରୋନା ହେଇଛି ତ ତାକୁ ସଫା ସୁତୁରା ଭାବରେ
ବାପା, ଏ ଘର ଭିତରେ ଏତିକି ତ
ଭିଡିଓ।
ତୁ ବାପା ବାହାରେ ଦେଇଛନ୍ତି ଆଳୁ।
ନା ନା, ସେ
ମୁଁ ଆଳୁଟାକୁ ଛଡେଇ ସବୁ ଆଳୁକୁ ଦେଖନ୍ତୁ।
ଏଇଟା ପିଙ୍କି ଛଡ଼େଇଛି, ଏଇଟା ମୁଁ ଛଡ଼େଇଛି, ଏଇ ଯୋଉ ଖଣ୍ଡିଆ ଖଣ୍ଡିଆ ହେଇକି ସେଟା ମୁଁ ଛଡ଼େଇଛି।
ନାଇଁ, ଏଇଟା ବି ଟିକେ ଟିକେ।
ନାଇଁ ନାଇଁ, ତୁ ଛଡ଼େଇଛୁ, ତୋ ହାତ ପରିଷ୍କାର।
ନାଇଁ, ଏଇଟା ବି ଟିକେ ଟିକେ ମୁଁ ଛଡେଇଛି।
ଛୁଆ ପୁରା ଡେଟଲରେ ଧୁଆ ହେଇଛି, ଦିଅ।
ନା ନା, don't touch.
ଯାଉଛି।
ନା, don't touch.
ହଉ, ମୁଁ ଯାଉଛି।
ତମେ ଏଇଠି ରୁହ, ତମେ ପିଆଜ କାଟ ବସିକି ତମେ।
ପିଆଜ ଅଲରେଡି କଟା ହେଇଅଛି।
କିନ୍ତୁ ଅଧା ଘଣ୍ଟା ମୁଁ ବୁଝିପାରୁନି।
ଆଜି ଯୋଉ କାମ କରିଛୁ।
ଦିନେ ଦିନେ ବହୁତ ବିନ୍ଧେ ମୋ ହାତ ସେମିତି ମଝିରେ ମଝିରେ।
ଆଳୁ ଚୋପା ଛଡ଼େଇ ଦେଲେ, ବହୁତ କାମ କରିଦେଲେ।
ତାପରେ କଣ କରିବା? କିଛି ତ ନାହିଁ।
ଆଉ କଣ ଯେ ଆମେ କରିବୁ ସାମ୍ନା, ଭିଡିଓ ସାମ୍ନାରେ।
ଭିଡିଓ ସାମ୍ନାରେ।
ହଁ।
ଗୋଟେ ସବୁ
ସାଇଜ୍ ଶୋ କରୁଛି।
ସେ କହନା କହନା, ଏଠି ମୁଁ ଯେତେ କାଢିଲେ ବି ସେ ସାଇଜ କରିଦେବେ, ପାଗଳା ହେଇଯାଏ ମୁଁ କାଢିଲେ। ଆଉ ତ ଗୋଟେ ବେଷ୍ଟ ପାଗଳ ଅଛି ଏଇଟା।
ତମ ଘରେ ମୋଠୁ ବଡ ପାଗଳ ଅଛି।
କଣ କରୁଛ? କଣ କରୁଛ?
ମୁଁ ଗାଜର ଏ ଦେଖୁନ, ସେ ସତ
କଣ କରୁଛ ଟିକେ କହିଦଉନ।
ଆଣ୍ଟି, ସାଇଡ୍ ପେଜଟା ଭଲ ଦେଖା।
ଇ ବାପରେ, ପିଆଜ କାଟି ଦେଇଛନ୍ତି, କେତେ ସାରା ପିଆଜ କାଟିଛନ୍ତି ପୁରା କୁଇକଲି। ଆଉ କ୍ଷମା କରିବେ, ଆମ ଘର ଚାରିପଟେ ଏମିତି ସମସ୍ତଙ୍କର ବଡ଼ ପାଟି ଅଛି, ସେଥିପାଇଁ ଆମର ପାଟି ଟିକେ କମ୍ କମ୍ ଶୁଭା ଯାଉଛି। ଇଏ ଆମର ଆସିଲେ ଖାଲି ଖାଇବା ପାଇଁ ଆସୁଛନ୍ତି, ଖାଲି ବାମଲତି କରି ଗପ ଗପିବା ପାଇଁ ଆସନ୍ତି। ମାଲୋ, ମୋ ମୋବାଇଲ ପକେଇଦେଲେ, କଢ଼େଇ ବସେଇଦେଲେ କ'ଣ କରିବା ପାଇଁ?
ପାଣି ଗରମ କରିବା ପାଇଁ। ପାଣି ଗରମ ହଉଛି, ଦେଖା।
କ'ଣ କରିବା ପାଇଁ? ଭେଜ୍ ସ୍ୟାଣ୍ଡୱିଚ୍। ଭେଜ୍ ସ୍ୟାଣ୍ଡୱିଚ୍ ପାଇଁ ମସଲା ବନେଇବା ପାଇଁ ଆଣ୍ଟି ତାଙ୍କର କରିଦେଇଛନ୍ତି, ଚକୁଡ଼ି ଚାକୁଡ଼ି ଦେଇଛନ୍ତି ତାକୁ। ତାପରେ ଆଣ୍ଟି ଏଇଠି କଢ଼େଇରେ କିଛି ତେଲ ପକେଇଲେ। ସିଏ ତେଲ ଗରମ ହେଲା ପରେ ଓନିଅନ୍ ପକେଇବେ।
ତାପରେ ପିଆଜ ପକେଇଲେ। ମୁଁ ପଳେଇ ପିଆଜ କରିବି।
ଜଣେ ପିଆଜ, ଜଣେ ଓନିଅନ।
ହେଲା, ତାପରେ କଞ୍ଚା ଲଙ୍କା ବି କାଟିଛନ୍ତି, ସେଟା ପକେଇକି ଏବେ ଭଲ ଭାବରେ ମୋର କମନ୍ ୱାର୍ଡ ଘାଣ୍ଟି ଦେଲେ।
ପିଙ୍କି, ଲେମ୍ବୁ ଟିକେ ପିଙ୍କି ଆଣିଲୁ ଜଲ୍ଦି।
ସେପଟେ କଣ, ସେପଟେ କଣ?
ଏଠି ଆଣ୍ଟି ସ୍ୟାଣ୍ଡୱିଚ୍ ପାଇଁ ପ୍ରିପେୟାର କରୁଛନ୍ତି ଆଳୁ।
ଆଳୁକୁ ଚକୁଟି ଚକୁଟି ସେଇ ପ୍ଲେଟ୍ରେ ରଖିଛନ୍ତି, ଯେଉଁଥିରେ ଓନିଅନ୍ ରଖିଥିଲେ ସେ ଓନିଅନ୍ଟା ତା ଦେହରେ ପକେଇ ଫେର ସେଇ ଜାଗାରେ ଆଳୁ ରଖିଛନ୍ତି।
ତୁ ଏମିତି କହିବୁ, ପକେଇଦି। ହଁ।
ଏବେ ଆଳୁକୁ ଟିକେ ଆଗ ଫାର୍ଷ୍ଟ ଗାଜରଟା ପକଉଛନ୍ତି।
ଏବେ ଯୋଉ ଗାଜର ରଖିଥିଲି, ଗାଜର ପକେଇଲେ।
ଦେଖାଯାଉନି ତମକୁ?
ହଁ, ମୁଁ ଦେଖିଛି। ହଁ, ଯେ ଗ୍ରେଟେଡ୍ ବାଲା ଗାଜର ରଖିଥିଲେ ତାକୁ ପକେଇଦେଲେ। ହଁ, ତାକୁ ପୁଣି ଥରେ ମିକ୍ସ କରିଦେଲେ।
ତାକୁ ଥରେ ଟିକେ ଫ୍ରାଏ କରିଦେଲେ। ଲେମ୍ବୁଟା ଚିପୁଡ଼ା ଯାଉଛି। ଏମିତି ଆପଣ ତ କେବେ ଚିପୁଡ଼ି ହିଁ ନଥିବେ।
ଏବେ ଆଣ୍ଟି ଲେମ୍ବୁ ଚିପୁଡ଼ି ଦେଲେ। କେମିତି ଚିପୁଡ଼ୁଛନ୍ତି ଆଣ୍ଟି, ତମେ ଦେଖେଇଦେଲେ ଟିକେ। ହଁ, ତା ମଞ୍ଜିରା ନ ପଡ଼ିବା ପାଇଁ।
ଆଉ ସମସ୍ତେ ଖାଲି ଭିଡ଼ିଓରେ ଏନ୍ଜୟ କରିବା ପାଇଁ ଆଉ ଭିଡ଼ିଓରେ ଆସିବା ପାଇଁ ବହୁତ ଜଣ ଏଠି ଆମେମାନେ।
ଏଠି ଆଳୁ ଗୁଡ଼େ ପକେଇଦେଲେ ଆଉ ଏକାଥରେ ଆଳୁ, ଧନିଆ ପତ୍ର ସବୁ ମିଶିକି ପକେଇଦେଲେ।
ଦେଖନ୍ତୁ, ଆପଣ ଏବେ ଜାଣିପାରିବେ କେମିତି କମ୍ ବାସନରେ ବି ଆପଣ ୟୁଜ୍ କରିପାରିବେ।
ଏଠି ବକ୍ତବ୍ୟ ଦଉଥିବା ମଣିଷଟି ହେଉଛନ୍ତି ଇଏ। ଦେଖେଇଦିଅ ତମ ଫେସ୍।
ହାଇ ହାଇ, ହ୍ୟାଲୋ, ନମସ୍ତେ, ମୁଁ ହେଉଛି ପାୟଲ। Welcome to Payal.
ତୋ ନା ସୀମା।
ମୁଁ ଭୁଲି ଯାଇଥିଲି।
ଏଠି ଆଣ୍ଟି ଭଲ ଭାବରେ ଫ୍ରାଏ କରିଦେଲେ। କେତେ ସ୍ପିଡ଼ରେ ଫ୍ରାଏ କରୁଛନ୍ତି।
ଏବେ ଏଟାକୁ କଷୁଛନ୍ତି। ଦେଖନ୍ତୁ, ଏଠି ବହୁତ ପ୍ରକାର ମସଲା ଥୁଆ ହେଇଛି। ଏ ଦେଖନ୍ତୁ, ଗୋଟେ ମସଲା ପକାଉଛନ୍ତି। କି ମସଲା ଟିକେ ଦେଖିଦେବା ପାଖକୁ ଯାଇକି।
ଚିକେନ ମସଲା।
ତାପରେ ଲଙ୍କା ଗୁଣ୍ଡ କୁଆଡ଼େ?
ଲଙ୍କା ଗୁଣ୍ଡ।
ଏ ଦେଖନ୍ତୁ ଲଙ୍କା ଗୁଣ୍ଡ। ଯଦି ଦେଖି ବି ନଥିବେ ସେ ଜାଣିବେ ସେଟା ନାଲି ନାଲି ଯେଟା, ସେଟା ହେଉଛି ଲଙ୍କା ଗୁଣ୍ଡ। କରି ପାଉଡର, ଯୋଉଟା କି ଆପଣ ଡାଲମାରେ ବି ପକେଇ ପାରିବେ।
ଏଇଟା ଭଲ ଆଙ୍କରିଂ କରିବ।
ହଁ, ତାପରେ।
ଫ୍ରାଏ କରିଦେଲେ।
ମୁଁ ଟିକେ ବୁଲିବାଲିକି ଆସେ, ଦେନ୍ ନେକ୍ସଟ କହିବି।
ନେକ୍ସଟ, ହଁ।
ଏବେ ଆଣ୍ଟି ଲୁଣ ପକେଇଦେଲେ।
ସମସ୍ତେ କହିବେ ଆଙ୍କର ବାସନ କୁସନ ନାହିଁ, ଯଦି କରିଥାନ୍ତା ଥାଳିଆରେ ସବୁ ରଖିକି ପୁରେଇଥାନ୍ତା।
ଆଣ୍ଟି କେତେ ସ୍ପିଡ଼ରେ ତାକୁ ଗୋଳେଇ ଘାଣ୍ଟି ଦେଉଛନ୍ତି। ଏବେ ଫ୍ରାଏ ପ୍ୟାନ୍ ବସେଇଲେ ସ୍ୟାଣ୍ଡୱିଚ୍ ପାଇଁ, ବ୍ରେଡ୍ ସେକିବା ପାଇଁ। ଆସିଲା ଫ୍ରାଏ।
ଏଇଟା ଖାଣ୍ଟି ଓଡ଼ିଆ ଭାଷାରେ ଆପଣଙ୍କୁ ତାୱା କୁହନ୍ତି, ଆଉ ବହୁତ ଲୋକ ଷ୍ଟାଇଲରେ ଆହୁରି କ'ଣ କ'ଣ କୁହନ୍ତି, ଯୋଉଟାକି ମୋତେ ଜଣା ନାହିଁ।
କ୍ଷୀରି ଖାଉନୁ?
ତାପରେ
ଅପେକ୍ଷା କରନ୍ତୁ, ତାପରେ କିଛି ତ କେତେ ଟେଷ୍ଟି ଟେଷ୍ଟି ସ୍ମେଲ୍ ଆସୁଛି ଯଦି।
ସ୍ମେଲଟାକୁ କେମିତି ଦେଖିବେ ଯେ?
ଶୁଙ୍ଘୁଛନ୍ତି ତ କେତେ ଟେଷ୍ଟି ଟେଷ୍ଟି।
ଶୁଙ୍ଘିବେ କେମିତି ଭିଡ଼ିଓରେ?
ଆପଣମାନେ ଖାଲି ଦେଖନ୍ତୁ, ଆମେ କେତେ ଟେଷ୍ଟି ଟେଷ୍ଟି ସ୍ମେଲ୍ ବି ନେଇକି ସ୍ମେଲ୍ ଶୁଙ୍ଘିକି ଛିଙ୍କିବା ବି ଷ୍ଟାର୍ଟ କରିସାରିଲୁଣି। ତ ଆଶା ଅଛି ଆପଣ ବି ଭିଡ଼ିଓ ଦେଖିକି ଅଧା ଆପଣଙ୍କ ମୁହଁରେ ଖାଇସାରିବେଣି, ଆଉ ଅଧା ନିଜେ କଲେ ହିଁ ଖାଇବେ, ନହେଲେ ଜାଣିପାରିବେନି।
ମୁହଁରେ ଖାଇବେ ନା ପାଟିରେ ଖାଇବେ?
ସେ ମୁହଁରେ ହିଁ ପାଟି ଅଛି, ଆଡଜଷ୍ଟ କରିଦିଅନ୍ତୁ।
ତାପରେ ତା ଭିତରେ ଷ୍ଟଫିଂ ଦେଲେ।
ସେ ଖାଇସାରୁ କ୍ଷୀରି ଚାମଚ ଏଇ ଚାମଚ ଲୁଣ ବାଡ଼ି।
ଏତେ ଟେକ୍ନିକାଲ ୱାର୍ଡ ମୋତେ ଆସେନି,
ନାନୀ।
କାରଣ କୁକିଂ ବିଷୟରେ ମୋ ନଲେଜଟା ବହୁତ ବହୁତ ମାଇନସ୍ ଖଣ୍ଡରେ, ମାଇନସ୍ ନୁହେଁ, 0%, ଖାଲି ଚାରେ ହିଁ ସୀମିତ।
କଣ ପଡ଼ିଛି?
ଛେନା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଠି କେମିତି ଫୁର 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 ହେଇକି ତେଲ ବାହାରୁଛି।
ସେ ଟାଙ୍କିରେ ପକେଇ।
ସେ ଯେଟା ଯେମିତି କଥା କରିଦ କ'ଣ ଫୁଟ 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 ପାଣି ଦେଲେ ଫୁଟ ଫୁଟ ଫୁଟ।
ଏ ଯେ କଣ ତା ନାଁ ହଉଛି କଣ ମି, ଆଉ କଣ ବି?
ନାହିଁ।
ମି ପୁଚ ପୁଚ।
ଘରେ ଆଉ ଖାଇବା ନାହିଁ।
ଆଉ କ'ଣ ଖାଇବ? ହଁ।
ଦେଖୁଛନ୍ତି କେତେ ପଟପଟ ପିଠାଟା ହେଇସାରିଲାଣି। ସରି, ତ ମୋ ପିଠା ତ ପଟପଟ କହିଦେଇକା ସ୍ୟାଣ୍ଡୱିଚ୍ ପଟପଟ କରିଦେଲି।
ହଁ, ତାପରେ
ଓ ଠିକ୍ ଅଛି, ଯାହା ଭୁଲ ହବ ସେଟା ଆପଣଙ୍କ ପ୍ରୋବ୍ଲେମ୍, ଆପଣଙ୍କ ଭିଡ଼ିଓରେ ଭୁଲ ଅଛି, ମୁଁ କିନ୍ତୁ ଠିକ୍ କହିଛି।
ଏଇଟା ମୁଁ ଏଇଟା ମୁଁ ଛାଡ଼ିବି। ଆଜି ଫନି ୱେରେ କୁହାହଉଛି।
ଦେଖନ୍ତୁ ଆପଣ, ଛଅଟା ବ୍ରେଡ୍ ଲାଗିଛି, ମାନେ ତିନି ପେୟାର, ତାମାନେ ଗୋଟେ ପେୟାର ହେଉଛି ଦିଟା। ଯେଉଁମାନେ ପାଠ ପଢ଼ିବାକୁ ଚାହାନ୍ତି ସେମାନେ ପାଠ ପଢ଼ିପାରିବେ।
ତାପରେ ପାଣି ଲାଗିବନି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏବେ ଇଏ ପ୍ଲେଟ୍କୁ ହିଁ ବାହାରିଗଲା, ସେଇ ପ୍ଲେଟ୍ରେ ଯେଉଁଥିରେ ଆମର ଆଳୁ ଫାଳୁ ବାହାରିଥିଲା ବୋଧେ।
ସତରେ ଯଦି ଭିଡ଼ିଓ କରି ଛାଡ଼ିବ।
ହାପି ବର୍ଥଡେ ଭଳିଆ କେକ୍ କାଟ, ହାପି ବର୍ଥଡେ କେକ୍ କାଟିଲା ବେଳେ କାଟିଦବ ସେ ବ୍ୟାକଗ୍ରାଉଣ୍ଡ।
ପଛରେ ବି ଯେମିତି କିଛି ଲୋକ ଆମର ମଜାକ ଶୁଣି ଶୁଣିକା ବି ବହୁତ ଲୋକ ଆଟ୍ରାକ୍ଟ ହେଇଗଲେଣି, ସେମାନେ ଦୂରରୁ ବି ଚିଲ୍ଲା ଛାଡ଼ିଲେଣି।
ଏଇଟା ଗୋଟେ କି ଚୁନିଟେ, ଆଉ ଗୋଟେ କୁନିଟେ ପଳେଇ ଆସିଲେନି। ସିଏ ଆଉ ହାପି ବର୍ଥଡେ କହିଲେ ବୋଲି ସେ ଭାବିଲା ସତରେ ବୋଧେ କେକ୍ କାଟୁଛନ୍ତି। ସେ ଗୋଟେ ଭିଡ଼ିଓଟା ଦେଖିଦେ, ସ୍ୟାଣ୍ଡୱିଚ ଭିଡ଼ିଓ।
ଯୋଉଟା ମୁଁ କିଛି କରିନି, କିନ୍ତୁ ବହୁତ କଥା ଗପିଛି ଯୋଉଥିରେ। ଏଇ ଯୋଉଟା ଗଲା ଦେଖିଲେ ଆପଣ ଯୋଉ ଥାଳିଟା, ସେଟା ଆମ ଘରେ ଯେତିକି ସବୁ ବଡ଼ ଲୋକ ଅଛନ୍ତି ତାଙ୍କ ପାଇଁ ପଳେଇଲା। ଆମ ଘରେ ଏପର୍ଯ୍ୟନ୍ତ ଲାଳ ବୋଇକି ଅଧା ଅଛି, ଖାଇବାର ଆମେ ଆହୁରି ଅଭିଳାଷାରେ ବି ଅଛୁ, ତିଆରି ଚାଲିଛି। ତ ବାଏ ବାଏ ଟାଟା, ଆମେ ଖାଇବୁ ଫେରେ। ଆପଣ ଟିକେ ଆପଣ ବି ନିଜ ଘରେ କରିକି ଖାଆନ୍ତୁ, ନହେଲେ ଏଇ ଭିଡ଼ିଓ ଦେଖିକି ଖୁସି ହେଇଯାଆନ୍ତୁ। ହଁ, ଆଉ ଭୁଲିଗଲି କହିବା ପାଇଁ, ଆଉ ଏତେ କଷ୍ଟରେ ଯେତେବେଳେ ଛାଡ଼ିଛି, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି ତାହେଲେ ଫିର୍ ବି କରନ୍ତୁ।